ସମସ୍ତଙ୍କୁ ନମସ୍କାର। ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଆଶା କରିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାହିଁକି କହିଲେ, ଆଜି ଆମେ ଏହି ଭିଡ଼ିଓରେ ଧନ ବିଷୟରେ ଚର୍ଚ୍ଚା କରିବା। ଗୋଟେ ବ୍ୟକ୍ତି ଉପରେ ଧନ କି ପ୍ରଭାବ ପକାଇଥାଏ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ପ୍ରତିଟି ବର୍ଗର ବ୍ୟକ୍ତି ଏହି ଭିଡ଼ିଓଟିକୁ ଭଲ ଭାବେ ବୁଝିବେ ଏବଂ ଶେଷ ଯାକେ ଦେଖିବେ, କାରଣ ଆମ ସମସ୍ତଙ୍କ ଜୀବନରେ ଧନର ଆବଶ୍ୟକତା ବହୁତ ଇମ୍ପୋର୍ଟାଣ୍ଟ। ଆମେ କହିପାରିବା ନାହିଁ କଦାପି ଯେ ଧନ ଆମ ଜୀବନରେ ନାହିଁ ତ ଆମେ ବଞ୍ଚିପାରିବା। ଧନ ବିନା ଜୀବନ ଶୂନ। ଜୀବନ ଜୀବନ ଲାଗେନି ଧନ ବିନା। ତେଣୁକରି ଯାହା ବି ଆମେ ଡେ ଟୁ ଡେ ଲାଇଫ୍ରେ କରିଥାଉ, ସେଥିପାଇଁ ଆମକୁ ଧନର ଆବଶ୍ୟକତା ହୋଇଥାଏ। ଧନ ଶବ୍ଦ କିଏ ଏହାକୁ ମନି କହେ, କିଏ ଟଙ୍କା କହେ, ହଁ ନା ନାହିଁ? ତେଣୁକରି ଆଚାର୍ଯ୍ୟ ଚାଣକ୍ୟ ଧନର ପ୍ରଭାବ ଉପରେ କ'ଣ ବ୍ୟାଖ୍ୟା କରିଛନ୍ତି, ଆଜି ଆମେ ଚାଣକ୍ୟ ନୀତି ଅନୁସାରେ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେଉଁ ବ୍ୟକ୍ତି ପାଖରେ ଟଙ୍କା ପଇସା ରହିଛି ନା, ଲୋକମାନେ ସ୍ୱତଃ ସେମାନଙ୍କର ମିତ୍ର ହୋଇଯାଆନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ ଦେଖିବେ, ଗୋଟେ ବହୁତ ବିଦ୍ୱାନ ଲୋକ, ତା ପାଖେ ଆଦୌ ଧନ ନାହିଁ, ୟା ତାଠୁ ମାଗିକି ଚଳୁଛି, ତାର ଆପଣ ମିତ୍ର ଦେଖିବେ? ଗୋଟେ ବହୁତ ଗରିବ ପିଲା, ତାର ଆପଣ ମିତ୍ର ଦେଖିବେ? କେହି ମିତ୍ର ନଥିବେ। ତେଣୁକରି ଧନବାନ ବ୍ୟକ୍ତିର ସମସ୍ତେ ମିତ୍ର ହୋଇଯାଆନ୍ତି, ପଛକେ ତା ଭିତରେ କିଛିଟା କୁଗୁଣ ଥାଉ ନା କାହିଁକି, ତା ପାଖରେ କିଛି ଭଲ ଗୁଣ ନଥାଉ, କିନ୍ତୁ ଲୋକମାନଙ୍କ ନଜର ଯାଏ ଯେ ତା ପାଖରେ କେତେ ଧନ ଅଛି ବୋଲି। ତେଣୁକରି ଯାହା ପାଖରେ ଟଙ୍କା ପଇସା ରହିଛି, ଲୋକମାନେ ସ୍ୱତଃ ସେମାନଙ୍କର ମିତ୍ର ହୋଇଯାଆନ୍ତି ଏବଂ ଯାହା ପାଖରେ ଟଙ୍କା ପଇସା କିଛି ନାହିଁ, ଲୋକମାନେ ତାଠୁ ଦୂରେଇ ଯାଆନ୍ତି। ଆଉ କ'ଣ କହୁଛନ୍ତି ନା, ବନ୍ଧୁବାନ୍ଧବ ମଧ୍ୟ ସବୁବେଳେ ତାଙ୍କ ନିକଟକୁ ଯିବା ଆସିବା ଲଗେଇଥାନ୍ତି, ଯେଉଁମାନଙ୍କ ଉପରେ ଧନ ଥାଏ। ଆଚାର୍ଯ୍ୟ ଚାଣକ୍ୟ କ'ଣ କହିଲେ ନା, ଯେ ଧନବାନ ତାକୁ ଆଜିର ଯୁଗରେ ବିଦ୍ୱାନ ଓ ସମ୍ମାନିତ ବୋଲି ବିଚାର କରାଯାଏ। ପଛରେ ତା ପାଖରେ ଅଳ୍ପ ଜ୍ଞାନ ଥାଉ, ପଛକେ ସେ ବହୁତ ଫିଲ୍ଡ ରିଲେଟେଡ଼୍ ତା ପାଖରେ କିଛି ନଲେଜ ନଥାଉ, କିନ୍ତୁ କଳେ ବଳେ କୌଶଳେ ସେ ବହୁତ ଧନ ଅର୍ଜନ କରିଛି, ତା ପାଖରେ ଅଧିକ ସମ୍ପତ୍ତି, ତ ଲୋକମାନେ ତାକୁ ସମ୍ମାନ ଦେବେ। ତା ଜ୍ଞାନ ଉପରକୁ ଲୋକମାନଙ୍କର କେବେ ବି ନଜର ଯିବନି। ଲୋକମାନେ କଦାପି ସେଠି ଚାହିଁବେ ନାହିଁ ୟା ପାଖରେ କେତେ ନଲେଜ ଅଛି। କାହିଁକିନା ବଞ୍ଚିବା ବି କ'ଣ ଦରକାର? ଧନ। ଏବଂ ଧନ ଆମକୁ ଆମ ପାଖକୁ ଆସିଥାଏ ଜ୍ଞାନ ସାହାଯ୍ୟରେ। କିନ୍ତୁ ତେଣୁକରି ଧନ ଯେବେ ଆମ ପାଖରେ ଅଧିକ ହୋଇଯାଏ, ତ ସେହି ସମୟରେ ଆମେ ଜ୍ଞାନର ମହତ୍ତ୍ୱକୁ ଆଡ଼େଇ ଦେଇଥାଉ, ତାର ମହତ୍ତ୍ୱ ଆମେ ବୁଝିପାରିନଥାଉ। ଧନବାନ ବ୍ୟକ୍ତିକୁ ବିଦ୍ୱାନ ଓ ଜ୍ଞାନବାନ ବୋଲି ବିଚାର କରାଯାଇଛି। ଏପରି ମଧ୍ୟ ଦେଖାଯାଇଛି ଯେ ଯାହା ପାଖରେ ଧନ ନାହିଁ, ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି ଯେ ଯାହା ପାଖରେ ଧନ ନାହିଁ, ତାଠାରୁ ମିତ୍ର ସାଙ୍ଗମାନେ ଦୂରେଇ ଯାଆନ୍ତି। ମାନେ ଟିକେ ପୂର୍ବରୁ କହୁଥିଲି ନା, ବନ୍ଧୁବାନ୍ଧବ ଓ ପରିବାର ବର୍ଗ ତାକୁ ତ୍ୟାଗ କରି ଚାଲିଯାଆନ୍ତି। ସେ ପରିବାର ଲୋକ ହୁଅନ୍ତୁ ନା କାହିଁକି, ହୁଏତ ଆଜିକା ଡେଟ୍ରେ ଆମେ କହିବା ତ୍ୟାଗ ସବୁ ପରିବାରରେ କରିଦେଉନଥିବେ, କିନ୍ତୁ ବହୁତ ନିନ୍ଦା କରୁଥିବେ ତାକୁ, ସମସ୍ତଙ୍କ ଆଗରେ ଅସମ୍ମାନ କରୁଥିବେ। ଗୋଟେ ପୁଅ ଠିକ୍ସେ ବୁଝିପାରିବ, ଗୋଟେ ଯଦି ବେରୋଜଗାର ପୁଅ ଘରେ ବସିଲା, ତ ବାପା ହେଉ କି ମା ହେଉ କିମ୍ବା ପରିବାରର ଯେକୌଣସି ସଦସ୍ୟ ହୁଅନ୍ତୁ, ତାକୁ ଏକ ନୀଚ ଦୃଷ୍ଟି ଦେଖନ୍ତି, ତାକୁ ମଣିଷ ବୋଲି ଭାବନ୍ତିନି, ତାକୁ ଅନ୍ୟ ଲୋକମାନଙ୍କରେ ଅସମ୍ମାନିତ କରନ୍ତି, ଅନ୍ୟର ଉଦାହରଣ ଦିଅନ୍ତି ଯେ ତା ପାଖରେ ଦେଖ ସେ କ'ଣ କଲାଣି ଜୀବନରେ, ତୁ ଏଠି ବେକାରୀ ହେଇକି ବସିଛୁ, କର୍ମକଢ଼ି ହେଇ ବସିଛୁ। ତେଣୁକରି ଆତ୍ମସମ୍ମାନ ଏହାଦ୍ୱାରା ହାନି ପାଇଥାଏ। ବୁଝିପାରୁଛନ୍ତି ନା? ଏପରିକି ନିର୍ଦ୍ଧନ ବ୍ୟକ୍ତିକୁ ମଣିଷ ବୋଲି ମନେ କରିବାକୁ ଲୋକେ କୁଣ୍ଠାବୋଧ କରନ୍ତି। ଆଚାର୍ଯ୍ୟ ଚାଣକ୍ୟ ଠିକ୍ କହିଛନ୍ତି, ଯାହା ପାଖରେ ଧନ ନାହିଁ ତାକୁ ତ ଅମଣିଷ ବୋଲି କୁହାଯାଏ ନା ଆଜିକା ଡେଟ୍ରେ। ବୁଝିପାରୁଛ ନା? ଏପରି ଲୋକକୁ କେହି ମଣିଷ ବୋଲି ସ୍ୱୀକାର କରନ୍ତି ନାହିଁ ଏବଂ କେହି ଭଲ ମଧ୍ୟ ପାଆନ୍ତି ନାହିଁ। ଅନେକ ଗୁଣରେ ପରିପୂର୍ଣ୍ଣ ନିର୍ଦ୍ଧନ ବ୍ୟକ୍ତି ଆଜିର ଯୁଗରେ ଉପେକ୍ଷିତ ହୋଇ ରହିଥାନ୍ତି। ଏହା ହିଁ ଧନର ଶ୍ରେଷ୍ଠ ମୌଳିକ ପ୍ରଭାବ। କ'ଣ କହୁଛନ୍ତି ଆଚାର୍ଯ୍ୟ ଚାଣକ୍ୟ ନା, ଆଜିକା ଡେଟ୍ରେ ଯେଉଁ ଲୋକଟି ପାଖରେ ଅନେକ ଭଲ ଗୁଣ ରହିଛି, ଅନ୍ୟକୁ ସାହାଯ୍ୟ କରିବାର ଭାବନା, ଦୟା, କ୍ଷମା, କରୁଣା, ଏସବୁ ଯଦି କୌଣସି ବ୍ୟକ୍ତି ପାଖରେ ଅଛି ଏବଂ ତା ପାଖରେ ଧନ ନାହିଁ, ତ ଏସବୁ ଥାଇକି ବି ନିରର୍ଥକ। କୌଣସି ଲୋକମାନେ କଦାପି ନୋଟିସ୍ କରନ୍ତି ନାହିଁ ସେ ବ୍ୟକ୍ତିଟି କେତେ ଭଲ ବ୍ୟକ୍ତି, ତା ପାଖରେ କ'ଣ କ'ଣ ଭଲ ଗୁଣ ଅଛି। ଲୋକମାନେ କେବଳ ନୋଟିସ୍ କରନ୍ତି ତା ପାଖରେ କେତେ ଧନ ଅଛି। ତେଣୁକରି ଆପଣଙ୍କ ପାଖରେ ଦୟା ରହିଛି, କରୁଣାର ଭାବନା ରହିଛି, ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଭାବନା ରହୁଛି, ବୁଝିପାରୁଛନ୍ତି? ଅନ୍ୟର କଷ୍ଟ ଥିଲେ ଆପଣ ସହିପାରୁନାହାନ୍ତି, ତ ଏସବୁ ଭଲ, କିଛି ଖରାପ ନୁହେଁ। କିନ୍ତୁ ଆପଣଙ୍କ ପାଖରେ ଯଦି ଧନ ନାହିଁ ନା, ତ ଆପଣ କାହାର ନଜରକୁ ଆକର୍ଷିତ କରିପାରିବେ ନାହିଁ, କାହାର ମିତ୍ର ହୋଇପାରିବେ ନାହିଁ। ଆପଣଙ୍କ ପାଖରେ ଭଲ ଗୁଣ ଥିଲେ ମଧ୍ୟ ଏଇଭଳିଆ ଗୁଣ ଥିବା ଲୋକ ଆପଣମାନଙ୍କ ପାଖକୁ ଆସିବା ବହୁତ ମୁସ୍କିଲ। କାହିଁକିନା କିଛି ଲୋକଙ୍କ ପାଖରେ ଧନ ଅଧିକ ଥାଏ ଏବଂ କିଛିଟା ଭଲ ଗୁଣ ମଧ୍ୟ ଥାଏ। ତେଣୁକରି ମୁଁ ଆପଣ ସମସ୍ତଙ୍କୁ କହିବି, ମୋ ମତରେ ଆଜିକା ଡେଟ୍ରେ ଜ୍ଞାନର ଆବଶ୍ୟକତା ଯେତିକି, ତା ସହିତ ଧନର ଆବଶ୍ୟକତା ମଧ୍ୟ ସେତିକି।
ତେଣୁକରି ଆପଣଙ୍କ ପାଖରେ ଜ୍ଞାନ ରହିବା ଦରକାର, ତା ସହିତ ଧନ ମଧ୍ୟ ରହିବା ଦରକାର। ତେଣୁକରି ସବୁ ଜିନିଷରେ ଯେମିତି ଗୋଟେ ବାଲାନ୍ସ ଥାଏ, ଠିକ୍ ସେମିତି ଆଜିକା ଡେଟ୍ରେ ଆପଣଙ୍କ ପାଖରେ ଜ୍ଞାନ ରହିବା ଦରକାର, ତା ସହିତ ଧନ ମଧ୍ୟ ରହିବା ଦରକାର। ଯଦି ଆପଣଙ୍କ ପାଖରେ ଜ୍ଞାନ ରହିବ ନାହିଁ, ତ ଆପଣ ମୂର୍ଖଙ୍କ ଭଳି ବ୍ୟବହାର କରିବେ, ଅନୀତି କାମ କରିବେ, ଅଧର୍ମ ବାଟରେ ଚାଲିଯିବେ, ଯାହାଦ୍ୱାରା କି ସମାଜରେ ଆପଣଙ୍କର ସମ୍ମାନ ହାନି ହେବ। ଏବଂ ଯଦି ଧନ ବି ଆପଣଙ୍କ ପାଖରେ ନାହିଁ, ତ ଲୋକମାନଙ୍କ ଭଲ ପାଇବା ଆପଣଙ୍କୁ ମିଳିବ ନାହିଁ, ସମସ୍ତେ ଛାଡ଼ିକି ପଳାଇବେ, କହିବାକୁ ଗଲେ ନୀଚ ଦୃଷ୍ଟିରେ ଦେଖିବେ, ବୁଝିପାରୁଛନ୍ତି ନା? ତେଣୁକରି ଜ୍ଞାନ ଏବଂ ଧନ ଆପଣଙ୍କ ପାଖରେ ରହିବା ଉଚିତ ଏବଂ ଅତ୍ୟନ୍ତ ରହିବା ଉଚିତ। ତେଣୁକରି କହିବାକୁ ଗଲେ ନିଜର ଶିଖିବାର ପ୍ରଣାଳୀ, ନିଜର ଶିଖିବାର ଚେଷ୍ଟାକୁ ବଢ଼ାନ୍ତୁ। ଯେତେ ଜ୍ଞାନ ଅର୍ଜନ କରୁଛନ୍ତି କରନ୍ତୁ, କିନ୍ତୁ ଧନ କ୍ଷେତ୍ରରେ ତାହା ଆପ୍ଲାଏବଲ୍ ନୁହେଁ। କାରଣ ଧନ ଆମର ସେତିକି କେବଳ ଆବଶ୍ୟକତା ଯେତିକି ସର୍ଭାଇଭାଲ୍ ପାଇଁ ଜରୁରୀ। ବଞ୍ଚିବା ପାଇଁ ଯେତିକି ଧନ ଆବଶ୍ୟକ ସେତିକି ଗଲେ କାଫି, ତାଠାରୁ ଅଧିକ ନୁହେଁ। କିନ୍ତୁ ଅଧିକ ଆଶା କରିବା ହେଉଛି ଖରାପ, କାହିଁକିନା ଅଧିକ ଧନ ଲୋଭରେ ପଡ଼ି ବ୍ୟକ୍ତି ମଧ୍ୟ ବେଳେବେଳେ ଅଧର୍ମ କରିବସେ, ଭୁଲ କାମ କରିବସେ। ତେଣୁକରି ଏ କାମ ଯେମିତି ଆପଣଙ୍କ ଦ୍ୱାରା ନ ହୁଏ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମେସେଜ୍ କରି ନିଶ୍ଚିନ୍ତ ଲେଖିବେ। ଦେଖାହେବ ଆଉ ଏକ ଅତ୍ୟନ୍ତ ସୁନ୍ଦର ଏବଂ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହିଲି। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।